समाप्रभ निर्विघ्नं कुरु मे देव सर्वकार्येषु सर्वदा।
ନମସ୍କାର, ମୁଁ ଅନନ୍ୟା ପରିଡ଼ା। ମୁଁ ଆଉ ମୋ ଟିମ୍ ଆସୁଛୁ ଆପଣମାନଙ୍କ ଗାଁକୁ ଏପ୍ରିଲ 3 ତାରିଖ ଔପଦା ଆଞ୍ଚଳିକ ମହୋତ୍ସବକୁ। ଆସିବାକୁ ଜମାରୁ ବି ଭୁଲିବେନି। ଆମେ ଢେର ସାରା ମଜା କରିବା, ଢେର ସାରା ମସ୍ତି କରିବା। ଦେଖା ହବ ଆପଣଙ୍କ ଗାଁରେ। ନମସ୍କାର।
ହ୍ୟାଲୋ ଭିଉଅର୍ସ, ମୁଁ ମନ୍ମୟ ଦେ। ମୁଁ ଆଉ ଆମର ଏଣ୍ଟାୟାର ଟିମ୍ ଆମେ ଯାଉଛୁ ଔପଦା ଆଞ୍ଚଳିକ ମହୋତ୍ସବ ଏପ୍ରିଲ 3 ତାରିଖ। ସୋ ସେଇଠି ନିହାତି ଭାବରେ ଜଏନ୍ କରନ୍ତୁ। ବହୁତ ସାରା ନାଚ ଗୀତ ହେବ, ମଜାମସ୍ତି ହେବ, କମେଡ଼ି ବି ହେବ। ସୋ ନିହାତି ଡେଟ୍କୁ ଲେଖିଦିଅନ୍ତୁ, ଏପ୍ରିଲ 3 ତାରିଖ, ଔପଦା ଆଞ୍ଚଳିକ ମହୋତ୍ସବ। Thank you so much.
ନମସ୍କାର, ମୁଁ ଆପଣଙ୍କର ସବ୍ୟସାଚୀ। ଏଇ ଏପ୍ରିଲ 4 ତାରିଖ ଦିନ ଔପଦା ଆଞ୍ଚଳିକ ମହୋତ୍ସବରେ ମୁଁ ଯାଇକି ପହଞ୍ଚୁଛି ଖାସ୍ ଆପଣମାନଙ୍କୁ ଦେଖା କରିବା ପାଇଁ। ତ ଗୋଟିଏ ମାତ୍ର ଆପଣଙ୍କୁ କହିବାର ଅଛି, ଏପ୍ରିଲ 4 ତାରିଖରେ ଆପଣଙ୍କର କୌଣସି କାମ ରଖିବେନି, କେବଳ ଗୋଟେ କାମ, ସେଇଟା ହେଉଛି ଆମର ଦେଖା ହବ। ଆଉ ମୁଁ ଯାଉଛି ମାନେ ଷ୍ଟେଜ ଉପରେ ଫୁଲ୍ ମସ୍ତି ହବ, ଫୁଲ୍ ବୋବାଲ କରିବା। ତ ବହୁତ ଜଲ୍ଦି ଦେଖା ହବ ଏପ୍ରିଲ 4 ତାରିଖ ଦିନ ଔପଦା ଆଞ୍ଚଳିକ ମହୋତ୍ସବରେ। Feel my love.
Hello, ହାଏ, ନମସ୍କାର। ମୁଁ କୁକିଜ୍। ମୁଁ ଆସୁଛି ଆସନ୍ତା ଏପ୍ରିଲ 2 ତାରିଖରେ ଔପଦା ଆଞ୍ଚଳିକ ମହୋତ୍ସବ କାର୍ଯ୍ୟକ୍ରମକୁ। ସେଠି ସମସ୍ତଙ୍କ ସହିତ ଦେଖାହେବ, ଖୁବ୍ ମସ୍ତି କରିବା, ନାଚିବା, ଗାଇବା, ଝୁମିବା। See you all there. Love you all. Bye.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। ମୁଁ ଆସୁଛି ଔପଦା ଆଞ୍ଚଳିକ ମହୋତ୍ସବ କାର୍ଯ୍ୟକ୍ରମକୁ ଆସନ୍ତା 2 ଏପ୍ରିଲରେ। ତ ଆପଣମାନଙ୍କ ଅପେକ୍ଷାରେ ରହିଲି। Let's rock the stage and have a କଡ୍ଡା show.
ନମସ୍କାର, ମୁଁ ଅଲିଉଡ ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା ବେହେରା। ମୁଁ ଆସୁଛି ଆପଣଙ୍କ ଗ୍ରାମକୁ, ଅନ୍ୟାସୀପୁର ଗ୍ରାମକୁ ଆସୁଛି, ବରୀ ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟକୁ ଆସୁଛି। ଡେଟ୍ ମନେ ରଖିଥିବେ, 30 ମାର୍ଚ୍ଚ 2023 ସନ୍ଧ୍ୟା 6ଟାକୁ। ମା ବାସନ୍ତୀ ଦୁର୍ଗା କମିଟି ମୋତେ ଇନଭାଇଟ୍ କରିଛନ୍ତି। ସେଇଥିପାଇଁ ସମସ୍ତ କମିଟି ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବେଶୀ ଧନ୍ୟବାଦ ଦେଉଛି। ଆଉ ସିନେ ପ୍ରଯୋଜକ ରବି ନାରାୟଣ ପଣ୍ଡାଙ୍କୁ ବି ମୁଁ ବହୁତ ବେଶୀ ଧନ୍ୟବାଦ ଦେଉଛି, ଯିଏକି ମୋତେ ଏଇଥିପାଇଁ ଯୋଗାଯୋଗ କରିଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଢେର ସାରା ମଜା କରିବା, ଢେର ସାରା ମସ୍ତି କରିବା ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ, ଡାନ୍ସ, ସିଙ୍ଗିଂ, ଡାଇଲଗ ଆଉ ଢେର ସାରା ମସ୍ତି ହେବ ଆଜ୍ଞା। ଆପଣଙ୍କ ପାଇଁ ମୁଁ ଅପେକ୍ଷାରେ ଥିବି।
ସବୁ ହୁଏ ଅନୁକୂଳ, ମିଳେ ସଦା ଶୁଭ ଫଳ, ତୁଣ୍ଡେ ଯେବେ ଥାଏ ପ୍ରଭୁ ତୁମ ନାମ। ଓମ୍ ଜୟ ଜୟ ଗଣେଶାୟ ନମ।
ଜୟ ଜୟ ଜୟ।